ମତେ ନା ତୋ ଉପରେ ଯେତିକି ଦୟା ଲାଗୁଛି, ସେତିକି ରାଗ ବି ଚିଡୁଛି। ତୁ ତାଙ୍କୁ ସ୍ୱାମୀ ବୋଲି କହୁଛୁ, ଯେ ତୋତେ ସ୍ତ୍ରୀ ବୋଲି ମାନୁନାହାନ୍ତି, ସ୍ତ୍ରୀର ଅଧିକାର ଦେଉନାହାନ୍ତି, ସ୍ତ୍ରୀ ହିସାବରେ ତୋତେ ଭଲ ପାଆନ୍ତି ସିଏ ନୁହେଁ ନା? ତାହେଲେ ତୁ ତାଙ୍କୁ ଯେତେ ସ୍ୱାମୀ ବୋଲି କହିଲେ ଲାଭ କ'ଣ? ତୁ କହୁଛୁ ତୁ ତାଙ୍କୁ ବାହା ହେଇଛୁ, ହେଲେ ଚନ୍ଦନ ସାର୍ ତୋତେ ବାହା ହେଇଛନ୍ତି ବୋଲି ନା କେବେ କହିଛନ୍ତି ନା କେବେ କହିବେ। କ'ଣ ଭାବୁଛୁ ତୁ, ମୁଁ ଖାଲି ବାହା ହେଇଗଲି, ସେ ମୋ ସ୍ୱାମୀ ବୋଲି କହିଦେଲେ ତୋତେ ସବୁ ମିଳିଗଲା, ସେତିକିରେ ତୁ ଖୁସି?
ହଁ ହଁ, ମୁଁ ସେତିକିରେ ଖୁସି।
ମୋଟେ ନୁହେଁ, ତତେ ତୋ ଅଧିକାର ମିଳିବା ଉଚିତ। ତତେ ସେ ଅଧିକାର କେହି ଦେବେନି, ସେଥିପାଇଁ ତତେ ଲଢ଼ିବାକୁ ପଡ଼ିବ।
ଆପଣ
କିନ୍ତୁ ଏବେ ସେମାନେ ଆଉ କିଛି ବି କହିପାରିବେନି, କାହିଁକି ନା ତମେ ଆଉ ମଙ୍ଗୁଳା କନ୍ୟା ହେଇନାହଁ, ତମେ ବାହା ହେଇସାରିଛ। You are married.
କ'ଣ ଦେଖୁଛୁ ତୁଳସୀ? ତୋର କ'ଣ ସତରେ ବାହାଘର ହେଇଛି? କାହା ସ୍ତ୍ରୀ ତୁ? ମୁଁ ବାହା ହେଇଛି। ହଁ, ମୁଁ ବାହା ହେଇଛି। ସେ ଏ କଥାକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, ସେ ମତେ ନିଜ ସ୍ତ୍ରୀ ଭାବରେ ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ସାର୍ ହିଁ ମୋ ସ୍ୱାମୀ। ସାରା ଜୀବନ ପାଇଁ ସିଏ ହିଁ ମୋ ସ୍ୱାମୀ ହେଇକି ରହିବେ। ଏଇଟା ହିଁ ମୋ ଜୀବନର ସତ, ଆଉ ଏ ସତକୁ କେହି କେବେ ବି ଅସ୍ୱୀକାର କରିପାରିବେନି। କିନ୍ତୁ ମତେ ଖାଲି ସାର୍ଙ୍କୁ ଅନୁଭବ କରିବା ପାଇଁ ହବ ଯେ ମୁଁ ତାଙ୍କ ସ୍ତ୍ରୀ ଆଉ ସିଏ ମୋରି ସ୍ୱାମୀ। ଏ କାମ ମତେ ହିଁ କରିବାକୁ ହବ। ଆଜିଠୁ ହିଁ ମୁଁ ମୋ ଚେଷ୍ଟା ଆରମ୍ଭ କରିବି, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସାର୍ ନିଜେ ଅନୁଭବ ନ କରିଛନ୍ତି।
ଚିତ୍ରା, ଇଏ କିଏ?
80 ଲକ୍ଷ ଡାକିଛନ୍ତି ମ୍ୟାଡ଼ାମ। ଚିତ୍ରା ମ୍ୟାଡ଼ାମ, ଆପଣ ଆଉ ଉପରକୁ ଡାକିବେ? 80 ଲକ୍ଷ 1, 80 ଲକ୍ଷ।
82 lakhs.
82 ଲକ୍ଷ ଡାକିଛନ୍ତି ଚିତ୍ରା ମ୍ୟାଡ଼ାମ।
85 lakhs.
Wow, 85 lakhs. ଆଜିର ଏଇ ନିଲାମ ପରିବେଶ ପୁରା ସରଗରମ ହେଇଯାଇଛି। 85 ଲକ୍ଷ।
ମୋ ଅଗଣାର ତୁଳସୀ ତୁ।